ଯାଇଥିବେ। ସେଥିଲାଗି ବୋଲିକିନା ମୁଁ ଏଡ଼େ ବଡ଼ ପେଜ୍ ନା ଭାଇ, ଏଡ଼େ ବଡ଼ ପେଜ୍ ନା ଦେଖବ, ଇରୁ ଷ୍ଟାର୍ଟିଂ କରିକିନା ପୁରା ଗୋଟେ ପେଜ୍ ଲେଖିଛେ ତମକେ କହବା ଲାଗି ବୋଲି କରି, ଆଉ ପୁରା କ୍ଲିୟରଲି ତମକେ କହିଦେବି। ହେଲେ ଇନ ଅପଡେଟ୍ କରାହେଇଛେ, ୟୁଟ୍ୟୁବ ତରଫରୁ ଅପଡେଟ୍ ଆସିଛେ କି 500 ସବସ୍କ୍ରାଇବର ଆଉ ତମର 3000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ ହେଲା ପରେ। ତ ଭାଇ ମାନେ, ୟୁଟ୍ୟୁବ ତରଫରୁ ବହୁତ ବଡ଼ ଅପଡେଟ୍ ଗୋଟେ ଆସିଛେ, ବହୁତ ବଡ଼ ଅପଡେଟ୍। ତମେ ଦେଖବ ବେଲେ ପାଗଲ ହେଇଯିବ। ଏଡ଼େ ବଡ଼ ଡ୍ରଇଂ ସିଟ୍ ତମେ ଦେଖୁଥିବ, ଏଡ଼େ ବଡ଼ ପେଜ୍ ନା ପୁରା ଫୁଲ ହେଇଯାଇଛେ, ପୁରା ଫୁଲ ହେଇଯାଇଛେ। ଆଉ ଏଇ ଜିନିଷଟା କାଣା ଫାଇଦା ଅଛେ ସେଟା ପହଲା ମୁଁ ତମକେ କହିଦଉଛେ। ଯେନ୍ଟା 1K subscriber ଆଉ 4K watch time ହେଇ ସାରଲା ପରେ ତମର ଚ୍ୟାନେଲ ମନିଟାଇଜ କଲା ପରେ ଯେନ୍ ଜିନିଷ ମାନେ ମିଲୁଥିଲା, ୟା ଫିର 1K subscriber ଆଉ ତମର ଯେନ୍ ସର୍ଟସ ଯଦି ତମେ ବନଉଛ, 1K subscriber, 10 million views last 3 month ଭିତରେ ଯଦି ହଉଥିଲା ବେଲେ ତମର ଚ୍ୟାନେଲ ମନିଟାଇଜ ହେଇ ସାରଲା ପରେ ସେ ଫିଚର ମାନେ ମିଲୁଥିଲା। ତ ସେଟାକେ ନେଇକିନା କିଛି ବଡ଼ ଅପଡେଟ୍ ଆସିଛେ, ବହୁତ ବଡ଼ ଅପଡେଟ୍, ଯେନ୍ଟା କି ବହୁତ ଖୁସି ଖବର ଆଉ ତମର ଲାଗି ବହୁତ ଖୁସି ଖବର। ଯଦି ସର୍ଟସ ବନଉଛ ତେବେ ବି ଜାନବା ପଡବା, ଯଦି ଲଙ୍ଗ ଭିଡିଓ ବନଉଛ ତେବେ ବି ଜାନବା ପଡବା। ବହୁତ ୟୁଟ୍ୟୁବର ତମକେ ହେନ୍ତା ହିଁ କହିଦେଇଛନ୍, ମୁଇଁ ତମକେ ପୁରା ଫୁଲ ଡିଟେଲ୍ସ ନା କହେମି। ଭିଡିଓ କେ ଦେଖ, ପୁରା ଇଜିଲି ତମକେ ପୁରା ଷ୍ଟେପ ବାଇ ଷ୍ଟେପ ବୁଝାମି। ଇ ଯେନ୍ ଅପଡେଟ୍ ଆସିଛେ, ବହୁତ ତମେ ଇତାର ପ୍ରଫିଟ ଉଠେଇ ପାରବ, ଇତାର ଦ୍ୱାରା ତମେ ପଇସା ବି ଇନକମ କରି ପାରବ, ଯେନ୍ତା କି ଅଲରେଡି ତମେ ଥମ୍ବନେଲ ଦେଖଲ, ପଇସା ବି ଇନକମ କରି ପାରବ। ତ ଚାଲ, ମୁଇଁ ପୁରା ଷ୍ଟାର୍ଟିଂ ରୁ ତମକେ କହୁଛେ, ଲେଖିଛେ ଏଥିର୍ ଲାଗି ମୁଇଁ ତମକେ ଫୁଲ ଡିଟେଲ୍ସ ନେ ଷ୍ଟେପ ବାଇ ଷ୍ଟେପ କହେମି। ହେନ୍ତା ବି କହି ପାରବି, ଲେକିନ ତମକେ ଦେଖିକିନା କହେବି ଆଉ ମଜା ଲାଗବା, ଆଉ ତମକେ ବହୁତ ବଢିଆ ଇଜିଲି ତମେ ବୁଝି ପାରବ। ତ ପହଲା ଅପଡେଟ୍ ଇଟା ଆସିଛେ କି ବହୁତ ଲୋକ ଇ ଜିନିଷଟା ତମେ ଅଲରେଡି ଜାନଲ ନା, ବହୁତ ୟୁଟ୍ୟୁବର ବି ଇ ଅପଡେଟଟା କହି ସାରଲେନ, ଲେକିନ ମୁଇଁ ଅପଡେଟ୍ ତମକେ ଅଲଗ ତରିକା ନେ କହେମି। ତ ଯେନ୍ ଅପଡେଟଟା ଆସିଛେ ସେଟା ହଉଛେ ଅଲଗା ଅଲଗା ଷ୍ଟେଟ ନେ ଅଲରେଡି ଲଞ୍ଚ ହେଇ ସାରଲା ନା, ହେଇ ସାରଲା କି ନାଇଁ? ଇ ୱିକ୍ ଭିତରେ ସେ ଷ୍ଟେଟ ନେ ମାନେ ଲଞ୍ଚ ହେଇଯିବା। ବାକି ଦୁଇ ଚାର ଭାବି ନିଅ କି ଗୁଟେ ମାସ ଭିତରେ ହିଁ ଆମର ଇଣ୍ଡିଆ ନେ ବି ଇ ଜିନିଷଟା ଆସିଯିବା ବହୁତ ଜଲଦି। ତ କେନ୍ କେନ୍ ଷ୍ଟେଟ ନେ ଇ ଜିନିଷଟା ଅପଡେଟ ହଉଛେ, ଲାଗୁ ହେଇ ସାରଲା ନା? ତ ୟୁନାଇଟେଡ ଷ୍ଟେଟ୍ସ, ଯେନ୍ତା କି ୟୁଏସ୍ କହେସନ୍, କାନାଡା, ତାରପର ତାଇୱାନ, ସାଉଥ କୋରିଆ, ୟୁନାଇଟେଡ କିଙ୍ଗଡମ। ତ ଇ ଜିନିଷଟା ମାନେ ଆମକେ କିଛି ଫରକ ନାଇଁ ପଡେ, ବାହାର କଣ୍ଟ୍ରି ହଉ କି ନାଇଁ ହଉ, ବାକି କହି ଦଉଛେ ତମକେ। ତାପରେ ଆମର ଇଣ୍ଡିଆ ନେ ବି ବହୁତ ଜଲଦି ଇ ଯେନ୍ ଅପଡେଟଟା ମୁଇଁ ତମକେ କହିବି, ଇ ଅପଡେଟଟା ବହୁତ ଜଲଦି ଲାଗୁ ହେଇଯିବା। ତ ଯେନ୍ ଆମର ପହଲା ଯେନ୍ ଓଲ୍ଡ ମନିଟାଇଜେସନ ଯେନ୍ ଅପଡେଟଟା ଅଛେ, ତ ସେଟା ହଉଛେ ଭାଇ, ଦେଖବ ବେଲେ ଆମେ ଯଦି ବେଲେ 1K subscriber, 4K watch time, ୟା ଫିର ଯଦି ତମେ ସର୍ଟସ ଭିଡିଓ ବନଉଛ, 1K subscriber ଆଉ 10 ମିଲିୟନ ଭ୍ୟୁଜ ଲାଷ୍ଟ 3 ମନ୍ଥ ଭିତରେ ଯଦି ଆନିକିନା ତମର ଚ୍ୟାନେଲ କେ ମନିଟାଇଜ କରବ, ମନିଟାଇଜ ହେଲା ପରେ ତମକେ କେନ୍ କେନ୍ ଫିଚର ମିଲୁଥିଲା ତମେ ନାଇଁ ଜାନ। ତମକେ ମିଲୁଥିଲା ୱାଚ୍ ପେଜ ଏଡ୍ସ, ମତଲବ ଆମର ଭିଡିଓ ନେ ଯେନ୍ ଏଡ୍ ଚାଲୁଛେ, ତ ସେଥିରୁ ଆମର ଯେନ୍ ଇନକମ ହଉଛେ, ତ ସେଟା ମିଲୁଥିଲା। ସର୍ଟସ ଫିଡ, ସର୍ଟସ ଭିଡିଓ ଯଦି ବନଉଛ, ତ ସର୍ଟସ ଯେତେବେଲେ ତମେ ଭିଡିଓ ଅପଲୋଡ କରୁଛ, ତ ସର୍ଟସ ଫିଡ ନେ ବି ଆଜକାଲ ମନିଟାଇଜେସନ ଅନ୍ ହେଇଗଲା ନା, ତ ସର୍ଟସ ଫିଡ ନେ ବି ଏଡ୍ ଆଇସି। ତାପରେ ତମର ଥିଲା ମେମ୍ବରସିପ, ଯେନ୍ତା କି ଜଏନ୍ ମେମ୍ବରସିପ। ମୁଇଁ ଇ ଚ୍ୟାନେଲ ମୁଇଁ ଏବେ ନେଇ କରବାରଟା ବୋଧେ, କାଏଁ କି ମୋର ଚ୍ୟାନେଲ ଇ ଜିନିଷଟା ମନିଟାଇଜ ନାଇଁ ହବାର। ମୋର ବ୍ଲଗ ଚ୍ୟାନେଲ ଶାୟଦ ମୁଇଁ ଜିନିଷଟା ଆପ୍ଲାଏ କରିଛେ, ନାଇଁ ବି କରବାରଟା, ମୁଇଁ ନାଇଁ କଲାର ଆକ୍ଚୁଆଲି। ତ ସର୍ଟସ ଫିଡ ମିଲିଯିବା, ତମର ୱାଚ୍ ପେଜ ଏଡ୍ ମିଲିଯିବା, ତାପରେ ମେମ୍ବରସିପ ମିଲସି, ପରେ ତମର ସୁପର thanks, ଯେନ୍ତା କି ତମର ଲାଇଭ ସେକ୍ସନ ନେ କିଏ ତମକେ ସୁପର ଚାଟ୍ ଦବା, କିଏ ତମକେ ପଇସା ଦବା ନାଇଁ କେ thanks ର ଲାଗି, ମତଲବ କିଛି ତାକେ ଯଦି ବେନିଫିଟ ହଉଛେ ତମର ଭିଡିଓ ଥ୍ରୋରୁ, ସେ ତମକେ thanks ହିସାବ ନେ ଦି ପାରବା, ୟା ଫିର ତମେ ଲାଇଭ କରୁଛ ତ ତମକେ ସୁପର ଚାଟ୍ ଦବା, ୟା ଫିର ସପିଂ, ୟୁଟ୍ୟୁବ ସପିଂ, ୟୁଟ୍ୟୁବ ରେ ଇ ଫିଚର ବି ଅଛେ ସପିଂ। ତ ଛାଡ଼, ଇ ପାଞ୍ଚଟା ଫିଚର ହଉଛେ ତମକେ ଚ୍ୟାନେଲ ମନିଟାଇଜ ପରେ ମିଲୁଥିଲା। ଇ ପାଞ୍ଚଟା ଯେନ୍ ଫିଚର ତମକେ କହିଲି, ୱାଚ୍ ପେଜ ଏଡ୍, ତାପରେ ସର୍ଟ ଫିଡ ଏଡ୍ସ, ପରେ ମେମ୍ବରସିପ, ଜଏନ୍ ମେମ୍ବରସିପ, ପରେ ସୁପର thanks, super chat ଯେନ୍ଟା ବି କହିପାର, ଇ ଆଉ ତମର ସପିଂ। ତ ଇ ଯେନ୍ ପାଞ୍ଚଟା ଫିଚର ତମର ଚ୍ୟାନେଲ ମନିଟାଇଜ ହେଲା ପରେ ମିଲୁଥିଲା। ତମର ଲଙ୍ଗ ଭିଡିଓ ନେ ଯେନ୍ଟା ଆମର ପୁରୁଣା ଲାଗୁଥିଲା 1K subscriber, 4K watch time, shorts ନେ ଥିଲା 1K subscriber, 10 million views last 3 month ଭିତରେ। ତ ସେଟା ହେଲେ ତମରଟା ହଉଛେ ଚ୍ୟାନେଲ ମନିଟାଇଜ ହଉଥିଲା, ତାପରେ ଇ ଯେନ୍ ଫିଚର, ପାଞ୍ଚଟା ଫିଚର ମିଲୁଥିଲା। ହେଲେ ଏବେ ନୂଆ ଯେନ୍ ଅପଡେଟ ଆସିଛେ, ତ ଇତାର ଦ୍ୱାରା ତମକେ କାଣା ପ୍ରଫିଟ ହବା, କାଣା ହଉଛେ ଚେଞ୍ଜ ଅପଡେଟ ନା, ଦେଖ ମୁଇଁ କହି ଦଉଛେ। ଲଙ୍ଗ ଭିଡିଓ ଯଦି ତମେ କରୁଛ ତ 500 ସବସ୍କ୍ରାଇବର, ଠିକ ଅଛି, 500 ସବସ୍କ୍ରାଇବର୍ସ ଆଉ ତାର ସାଙ୍ଗେ ସାଙ୍ଗେ 3000 ଘଣ୍ଟା ୱାଚ୍ ଟାଇମ୍। ଆଗେ କାଣା ଥିଲା? 4000 ଘଣ୍ଟା ୱାଚ୍ ଟାଇମ୍ ହେଇ ସାରଲା ପରେ ତମକେ ଏଇ ପାଞ୍ଚ ଫିଚର ମିଲୁଥିଲା। ହେଲେ ଇନ ଅପଡେଟ କରା ହେଇଛେ, ୟୁଟ୍ୟୁବ ତରଫରୁ ଅପଡେଟ ଆସିଛେ କି 500 ସବସ୍କ୍ରାଇବର ଆଉ ତମର 3000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ ହେଲା ପରେ ତମକେ କିଛିଟା ଫିଚର ମିଲିଯିବା। ସେ ଫିଚର ବି କହେବି କେନ୍ କେନ୍ ଫିଚର ମିଲବା। ଆଉ ଯଦି ତମେ ସର୍ଟସ ଭିଡିଓ କରୁଛ, ତ ତମର ସର୍ଟସ ନେ 3 ମିଲିୟନ ଭ୍ୟୁଜ ଲାଷ୍ଟ 3 ମନ୍ଥ ଭିତରେ ଥିବାର ଅଛି, ଲାଷ୍ଟ 3 ମନ୍ଥ। ଆଗେ କାଣା ଥିଲା? ସର୍ଟ ଭିଡିଓ ଯଦି ବନଉଛ ବେଲେ 1K subscriber, ତା ସାଙ୍ଗେ ସାଙ୍ଗେ ତମର 3, ସରି, 10 ମିଲିୟନ ଭ୍ୟୁଜ ଦରକାର ଥିଲା, 10 ମିଲିୟନ ଭ୍ୟୁଜ, ବୁଝିଲ, ଦରକାର ଥିଲା। ହେଲେ ଏବେ ଚେଞ୍ଜ ହେଇଗଲା, ତମର ସର୍ଟସ ଭିଡିଓ ନେ 500 ସବସ୍କ୍ରାଇବର ଆଉ ତମର 3 ମିଲିୟନ ଭ୍ୟୁଜ ଦରକାର ଲାଷ୍ଟ 3 ମନ୍ଥ ଭିତରେ। ଆଉ ତମର ଚ୍ୟାନେଲ ନେ no active community guideline strike ଥିବାର ଅଛି।
ଆକ୍ଟିଭ କମ୍ୟୁନିଟି ଗାଇଡଲାଇନ୍ସ ଯଦି ଷ୍ଟ୍ରାଇକ୍ ଅଛେ ବେଲେ ଇ ଫିଚର ମାନେ ତମକେ ନାଇଁ ମିଲେ, ବୁଝଲ କି ନାଇଁ? କମ୍ୟୁନିଟି ଗାଇଡଲାଇନ୍ସ ଷ୍ଟ୍ରାଇକ୍ ବି ରହିଛି, ତମେ ଜାନିଛ ନା, ୟୁଟ୍ୟୁବର ମାନେ ଇ ଜିନିଷଟା ତମେ ଜାନିଛ। ତମର ଚ୍ୟାନେଲ ଆକ୍ଟିଭ ନାଇଁ ଥିବାର ଅଛେ କମ୍ୟୁନିଟି ଗାଇଡଲାଇନ୍ସ ଷ୍ଟ୍ରାଇକ୍। ଯଦି ଷ୍ଟ୍ରାଇକ୍ ଆକ୍ଟିଭ ଅଛେ ତ ଭାଇ ଇ ଜିନିଷଟା ତମକେ ନାଇଁ ମିଲେ, ବୁଝଲ କି ନାଇଁ? ନୋ ଆକ୍ଟିଭ କମ୍ୟୁନିଟି ଗାଇଡଲାଇନ୍ସ ଥିବାର ଅଛେ ତମର ଚ୍ୟାନେଲ। ତାପରେ ତମର ତିନିଟା ଭିଡିଓ ଲାଷ୍ଟ 3 ମନ୍ଥ ଭିତରେ ପବ୍ଲିକ ଥିବାର ଅଛେ ଭାଇ, ବୁଝଲ କି ନାଇଁ? ଲାଷ୍ଟ ତିନିଟା ଭିଡିଓ ତମର ସର୍ଟସ ବନେଇଥିବ ୟା ଫିର ତମର ଲଙ୍ଗ ଭିଡିଓ ବନେଇଥିବ, ଲାଷ୍ଟ 3 ମନ୍ଥ ଭିତରେ ତମର ତିନିଟା ଭିଡିଓ ପବ୍ଲିକ ଥିବାର ଅଛି ତମର ଚ୍ୟାନେଲ ନେ। ଆଉ ମେନ୍ ଜିନିଷ, ହଁ, ତମକେ ଇ ଯେନ୍ ଜିନିଷଟା ଯେନ୍ ହେଇ ସାରଲା ପରେ ତମକେ କେନ୍ କେନ୍ ଫିଚର ମିଲବା, ବୁଝଲ? କେନ୍ କେନ୍ ଫିଚର ମିଲବା ସେଟା କହି ଦଉଛେ। Channel membership on. Channel membership ମତଲବ କାଣା ତମକେ ଅଲରେଡି କହିଲି, ଜଏନ୍ ବଟନ, ବୁଝଲ କି ନି? ଜଏନ୍ ବଟନ ତମକେ ମିଲିଯିବା ତମର ଚ୍ୟାନେଲ ସାଙ୍ଗେ ଜଏନ୍ ବଟନ, ଯେ କି ସେରୁ ବି ତମକେ କିଛି ପ୍ରଫିଟ ହେଇପାରବା, କିଛି ପଇସା ଇନକମ୍ ହେଇପାରବା। ତ ଫାର୍ଷ୍ଟ ତ ତମକେ ଚ୍ୟାନେଲ ମେମ୍ବରସିପ ଅନ୍ ହେଇଯିବା ତମର ଚ୍ୟାନେଲର, ଯେନ୍ଟା କି ସେଟା ଜଏନ୍ ବଟନ କହେସନ୍। ତାପରେ ତମକେ ମିଲିଯିବା ସେକେଣ୍ଡ ନେ ସୁପର thanks, ବୁଝଲ କି ନାଇଁ? Thanks option ଯେନ୍ଟା କି ତମେ ଦେଖୁଥିବ, ସ୍କ୍ରଲ କରବ ବେଲେ ତମକେ thanks ର ଗୋଟେ ଅପସନ ଆସି, ଯେନ୍ଟା କି ସୁପର ଚାଟ୍ ଲାଇଭ ନେ ବି କରିସି। ତମେ ଯଦି ଲାଇଭ ଆସବ, କିଏ ତମକେ ସୁପର ଚାଟ୍ ବି କରି ପାରବା, ପଇସା ତମକେ ପଠେଇ ବି ପାରବା, ବୁଝଲ କି ନାଇଁ? ତ ସେ ଅପସନ ବି ତମକେ ମିଲିଯିବା। ତାପରେ ଥର୍ଡ ନେ ହଉଛେ ୟୁଟ୍ୟୁବ ସପିଂ, ସପିଂ ର ଅପସନ ବି ମିଲିଯିବା, ସପିଂ ର ବି ଅପସନ ମିଲିଯିବା। ତ ଇ ଯେନ୍ ତିନିଟା ଜିନିଷଟା ହଉଛେ ତମକେ ମିଲିଯିବା, ଇ ଅପଡେଟ ହଉଛେ ଇଟା, ଯେନ୍ଟା କି ତମକେ ଯଦି ଲଙ୍ଗ ଭିଡିଓ ତ 500 ସବସ୍କ୍ରାଇବର ଆଉ 3000 ୱାଚ୍ ଟାଇମ ଯଦି ହେଇ ସାରଲା ବେଲେ ତମକେ ଇ ତିନିଟା ଫିଚର ମିଲିଯିବା, ପାଞ୍ଚଟା ଫିଚର ରୁ। ଆର ପାଞ୍ଚଟା ଫିଚର କାଣା ଅଛେ? Watch page ad, shorts feed ad, ଇ ଦୁଇଟା ହଉଛେ ତମକେ ପୁରନା ହି ରୁଲ ନେ ମିଲବା। ଆଉ ଇ ଜିନିଷଟା ସତ କଥା, କାଏଁ କି ତମର ଚ୍ୟାନେଲ ଯେତେବେଲେ ଫୁଲି ମନିଟାଇଜେସନ ଯେତେବେଲେ ହେଇଯିବା, 1K subscriber, 4K watch time, ଇ ଜିନିଷଟା ହେଲା ପରେ ତମକେ ଆଉ ଦୁଇଟା ଫିଚର ସେନ ଏଡ୍ ହେଇଯିବା, ବୁଝଲ କି ନାଇଁ? ଇ ଯେନ୍ 500 ସବସ୍କ୍ରାଇବର ଆଉ ତାର ସାଙ୍ଗେ ସାଙ୍ଗେ ତମର 3000 ଘଣ୍ଟା ୱାଚ୍ ଟାଇମ ହେଲା ପରେ ତମକେ ମିଲବା ଚ୍ୟାନେଲ ମେମ୍ବରସିପ, ତାର ସାଙ୍ଗେ ସାଙ୍ଗେ ସୁପର thanks, ଯେନ୍ଟା କି ସୁପର ଚାଟ୍ ବି କହେସନ୍, ଆଉ ଥାର୍ଡ ନେ ସପିଂ, ୟୁଟ୍ୟୁବ ସପିଂ। ତ ଇ ଯେନ୍ ତିନିଟା ଅପସନ ତମକେ ମିଲିଯିବା ଚ୍ୟାନେଲ ମନିଟାଇଜେସନ ନେଇ ହଉ ହଉ 500 ସବସ୍କ୍ରାଇବର ଆଉ 3000 ଘଣ୍ଟା ୱାଚ୍ ଟାଇମ ହେଲା ପରେ, ୟା ଫିର ତମର ଯଦି ସର୍ଟସ ଚ୍ୟାନେଲ 500 ସବସ୍କ୍ରାଇବର ଆଉ 3 ମିଲିୟନ ଭ୍ୟୁଜ ଲାଷ୍ଟ 3 ମନ୍ଥ ଭିତରେ, ଆଉ ତମର ତିନିଟା ଭିଡିଓ ଅପଲୋଡ ଥିବାର ଅଛେ ଲାଷ୍ଟ 3 ମନ୍ଥ ଭିତରେ, ଆଉ ତାର ସାଙ୍ଗେ ସାଙ୍ଗେ ତମର ଚ୍ୟାନେଲରେ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ହଉଛେ ଆକ୍ଟିଭ ନାଇଁ ଥିବାର ଅଛେ, ନୋ ଆକ୍ଟିଭ କମ୍ୟୁନିଟି ଗାଇଡଲାଇନ strike ଥିବାର ଅଛେ, ତେବେ ଯାଇକିନା ଫିଚରଟା ମିଲବା। ଆଉ ଧୀରେ ଧୀରେ କିନା ଚ୍ୟାନେଲ ତମର ଗ୍ରୋ ହେତେ ଯିବା। ତାପରେ ଯେତେବେଳେ ତମର 1K subscriber complete ହେବା, 4K watch time complete ହେବା, ଯଦି ତମର ଲଙ୍ଗ ଭିଡିଓ ବନଉଛ, ତମକେ ସେ ଯେନ୍ ଫିଚର ଆଉ ଦୁଇଟା ମିଲିଯିବା, ଯେନ୍ଟା କି ୱାଚ୍ ପେଜ ଆଡ୍ ଆଉ ସର୍ଟସ ଫିଡ୍ ଆଡ୍, ଯେନ୍ଟା କି ତମେ ଜାନିଛ ଆଡ୍ ଥ୍ରୁରୁ ତମର ଡଲାର୍ସ ବନବା। ତ ଇ ଜିନିଷଟା ହଉଛେ ପୁରନା ରୁଲ୍ସ ହିଁ ଅଛେ, ଲେକିନ ଯେନ୍ ତିନିଟା ଫିଚର ତମକେ ମିଲଲା, channel membership, super thanks, shopping, ଇରୁ ତମେ ଇନକମ କରି ପାରବ, ଆଚ୍ଛା ଖାସା ତମେ ଇନକମ କରି ପାରବ ଦିମାଗ ଲଗାବ ବୋଲେ। ତ ଇ ଯେନ୍ ଇଟା ହଉଛେ କିଛି ଅପଡେଟ ଆସିଥିଲା ୟୁଟ୍ୟୁବ ତରଫରୁ। ବହୁତ ଭାଇ କମେଣ୍ଟ କରିଥିଲେ କି ଭାଇ, ତମେ ୟୁଟ୍ୟୁବ ଟିପ୍ସ ଟ୍ରିକ୍ ଦଉଛ, ୟୁଟ୍ୟୁବ ବିଷୟ ଆମକେ ଅପଡେଟ ଦେସ, ତ ତମେ ଯେନ୍ତା କିନା ବି ବନାଅ, ତମେ କହିଲା କଥା କେ ଆମକେ ଇଜିଲି ଆମେ ବୁଝି ପାରଛୁ। ଆକ୍ଚୁଆଲି ସତ କଥା, ଦୁକାନ ଗୋଟେ ମାର୍କେଟ ନେ ବହୁତ ସାରା ଦୁକାନ ଥିସି, ହେଲେ ଲୋକ ନିଜର ଗ୍ରାହକ ନିଜର ଗ୍ରାହକ ପାଖେ ହିଁ ଯିବେ, ବୁଝଲ କି? ନିଜର ଦୁକାନ ପାଖେ ହିଁ ଯିବେ। ତ ସେନ୍ତା ପୁରା ମୋର ବି ଯେତେ ଭାଇ ବହେନ, ଯେତେ ମୋର ଅଡିଏନ୍ସ ଅଛନ୍, ବାକି ଲୋକ ଯଦି ଭିଡିଓ ଅପଲୋଡ କଲେ ବି ସେମାନେ ଚାହେସନ୍ କି ଆମର ଭାଇ ଅପଲୋଡ କରୁ ଭିଡିଓ, ଆଉ ତାର ଭିଡିଓ କେ ଆମେ ଦେଖମା। ତ ଇଜିଲି ତ ଆମକେ ଲାଗ୍ସି କି ମୋର କହବା ହିସାବ ନେ ସେମାନେ ଆରାମ ସେ ବୁଝି ଯାସନ୍। ତ ଏବେ ବି ସେମାନେ ବହୁତ ଇଜିଲି ବୁଝି ଯାଇଥିବେ। ସେଥିର୍ଲାଗି ବୋଲିକିନା ମୁଁ ଏଡ଼େ ବଡ଼ ପେଜ ନେ ଭାଇ, ଏଡ଼େ ବଡ଼ ପେଜ ନେ ଦେଖବ, ଇରୁ ଷ୍ଟାର୍ଟିଂ କରିକିନା ପୁରା ଗୋଟେ ପେଜ ଲେଖିଛେ ତମକେ କହବା ଲାଗି ବୋଲିକରି, ଆଉ ପୁରା କ୍ଲିୟରଲି ତମକେ କହିଦେଲି ବହୁତ ଇଜିଲି। ତ ଏଇଟା କିଛି ଅପଡେଟ ଆସିଥିଲା ୟୁଟ୍ୟୁବ ତରଫରୁ। ଯଦି ବୁଝି ନାଇଁ ପାରି ତ କମେଣ୍ଟ ନେ କହବ, ମୁଇଁ ତମକେ କମେଣ୍ଟ ନେ ବି ଫିର ଥରେ ବୁଝେଇଦେବି, ୟା ଫିର ଇନଷ୍ଟାଗ୍ରାମ ନେ ତମେ ଯଦି ମେସେଜ କରବ, ଫିର ବି ତମକେ ବୁଝେଇଦେବି। ମୋର ଇନଷ୍ଟାଗ୍ରାମ ର ୟୁଜର ଆଇଡି ହଉଛେ 25 ବିଜୟ। ଯଦି ଲେଖବ, 25 BIJAY ଲେଖବ ବେଲେ ମୋର ଇନଷ୍ଟାଗ୍ରାମ ଆଇଡି ପଲେଇ ଆସବା। ଫଲୋ କରିଦବ ଆଉ ମେସେଜ କରବ, ମୁଁ ତମକେ ସେନ ବୁଝେଇଦେବି ଯଦି ତମକେ କିଛି ଡାଉଟ ଲାଗୁଛି ବେଲେ। ଆଉ ଯଦି ବି ନାଇଁ ବୁଝିପାରି ତ ଭିଡିଓ ତମେ ଫିର ଥରେ ଦେଖ, ବହୁତ ଇଜିଲି ତମକେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ କହିଦେଲି ଯେନ୍ ଯେନ୍ ଅପଡେଟ ଆସିଛେ। ସୋ ଭିଡିଓ ଯଦି ଭଲ ଲାଗିଛେ, ଭିଡିଓ କୁ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ, ଚ୍ୟାନେଲ କୁ ବି ସବସ୍କ୍ରାଇବ ଜରୁର କରବ, ଆଉ ଯେନ୍ ଅପଡେଟ ଆସିଛେ, ଅପଡେଟ ଯେନ୍ ଆସିଛେ, ଇତାର ଫାଇଦା ଉଠାବାଟା ଶୁରୁ କରିଦିଅ। ସୋ ଭିଡିଓ ଭଲ ଲାଗିଛେ, ଭିଡିଓ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ, ଚ୍ୟାନେଲ କୁ ବି ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।